ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛି। ଏଠି ଦେଖନ୍ତୁ, ମୋ ପୁଅ ଗାଡ଼ି ଚଲାଉଛି। ତ ସେ କହୁଛି କି ମାମା ଆସେ ବସ, ମୁଁ ତୋତେ ସାକ୍ଷୀଗୋପାଳ ନେବି। କାହିଁକିନା ତା ପାପା ଏବେ ସାକ୍ଷୀଗୋପାଳ ବାହାରିକି ଗଲେ ସକାଳୁ ସକାଳୁ। ପୁଅ ଶୋଇଥିଲା। ଦେଖନ୍ତୁ, ଆମର ମଶାରୀ ବି ଉଠା ହେଇନି, ତା ପାପା ପଳେଇଲେ। ମୁଁ ଗଲା ପରେ ଯାଉଛି ମଶାରୀ ହେରିକା ଟେକା ଟେକି କରିବି। କ'ଣ ପଳେଇଲା? କ'ଣ କରୁଛୁ? ଓହୋ, ସେ ଗାଧଉଛି। ଦେଖନ୍ତୁ, ସେ ଗାଧଉଛି, ଗାଧେଇକି ଯିବ ତାର। ଓ, ଗାଧୁଆ ସରିଗଲା, ପ୍ୟାଣ୍ଟ ସାର୍ଟ ବି ପିନ୍ଧା ସରିଗଲା। ଆସୁନୁ, ମୋତେ ସେ ବସେଇକି ନବ। ଚାଲନ୍ତୁ, ମୁଁ ଟିକେ ବସି ପଡ଼େ, ସେ ମୋତେ ଟିକେ ସାକ୍ଷୀଗୋପାଳ ବୁଲେଇକି ଆଣୁ। ଚାଲ। ଆରେ ମୋ ଗୋଡ଼ ତ ଭାଙ୍ଗିଯିବ ଏକାଥରେ, ମୁଁ ଯାଇପାରିବିନି। ତା ଗାଡ଼ିରେ ନଉଛି ମୋତେ। ଦେଖନ୍ତୁ, ମୁଁ ବସିଛି କେତେ ହାଲକି। ଓ, ସାକ୍ଷୀଗୋପାଳ ହେଇଗଲା, ଆମେ ଓହ୍ଲେଇ ପଡ଼ିଲୁ। ସାକ୍ଷୀଗୋପାଳ ହେଇଗଲା, ହେଲା କି? ହଉ, ତ ଆଉ ଏଇଠି କହି ରଖିବି, ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଗାଲରେ ମୋର କେତେ ବଡ଼ ପିମ୍ପଲ୍ସଟେ ହେଇଥିଲା। ମାନେ ତାକୁ ଟିକେ ହାତ ମାରି ଦେଇଥିଲି, ସେ ପୁରା ବାତି ଯାଇଥିଲା। ତ ଆଜି ଏମିତି ପୁରା ଫଟେଇଲି, ପୁରା ବିଣ୍ଡା ଲାଗୁଛି। ଦୁଇ ସାଇଡ଼ରେ ଯେମିତି ବଥ ହେଲେ ଯେମିତି ହୁଏ। ଜଗା ଦୌଡ଼ା କି ସାକ୍ଷୀଗୋପାଳ ହେଇଗଲା, ଜଗା ଦୌଡ଼ା। ତ ଦେନ୍ ଚାଲନ୍ତୁ, ଆଜି ତ ହେଉଛି ସଣ୍ଡେ, ତା ବାପା ତ ପଳେଇଲେ ଘରକୁ। ତ ଆମର ମା ବାପାଙ୍କର ସେମିତି କିଛି ନାହିଁ। ପୁଅ ପାଇଁ କ'ଣ ଟିକେ କରିଦେବି ଖାଇବା ପାଇଁକା, ମୁଁ ଯାହା ଯେମିତି କରିବି। ଘରକୁ ପିଠା କରିକି ପଠେଇଲି, ପିଠା କରିକି ଦେବାର ଥିଲା। ଯେହେତୁ ମାଣବସା ପରେ ମୁଁ ପଳେଇ ଆସିଥିଲି ଘରକୁ, ଠିକ୍ସେ ପିଠା ହେଇନଥିଲା, ଆମ ନାନୀ ଘରକୁ ଯିବାର ଥିଲା, ତ ମୁଁ ଏଇଠୁ କରିକି ପଠେଇଲି। କାଲି ରାତିରେ ପୁରା ମୁଁ ଶୋଇଛି 12:30 ରାତିରେ। କାଲି ରାତିରେ କିଛି କରିଦେଇଥିଲି, ତ ଆଉ କିଛି ହେଇଛି ସକାଳେ କରିକି ଦେଲି। ଏ ନେଇକି ଗଲା ପରେ ଆମ ଦାଦା ନେଇକି ଯିବେ। ତ ଆଉ ବେଶୀ ପିଠା ଦେଖନ୍ତୁ, ମୁଁ ଅଳ୍ପ ରଖିଥିଲି ବ୍ୟାଗ। ପୁଅକୁ ଦେଖନ୍ତୁ କେମିତି ବେଲିଲାଣି। ଟିକେ ରଖିଦେଇଥିଲି, ଆଉ ଏତିକି ତାଙ୍କର ଡେରି ହେଲା, ସେ ପଳେଇଲେ। ଯନ୍ତଣୀ ସେମିତି ଥୁଆ ହେଇଛି ମୋର, ଏତିକି ଟିକେ ରଖିଲି, ମୁଁ ଖାଇବି। ଟିକେ ରଖିଲି, ପୁଅ ଯଦି ଖାଇବ ଖାଇବ। ଆଉ ଏଇ ସେତିକି ଥାଉ, ତାକୁ ନଷ୍ଟ କରନା ପୁଅ। ନାଇଁ ତ ଦେଖ, ନଷ୍ଟ କରନା, ଥୋଇଦେ ଡେକ୍ଚି ଭିତରେ। ନା ନା, ଏଇ ବାପରେ, ତେଲ ପକେଇକି କ'ଣ କରିବ କହିଲଣି? ବାପରେ ବାପରେ। ତାକୁ ତେଲ ପକେଇକି ସେଥିରେ ଲଗେଇକି ବେଲଣା ପେଡ଼ିରେ ଏମିତି ବେଲା ବେଲି। ଦେଖନ୍ତୁ, ତେଲ ମୋର କେତେ ପକେଇକି, ଦେଖନ୍ତୁ ତେଲ ଆପଣମାନେ ଦେଖିପାରୁଥିବେ, ତେଲ ପଡ଼ିଛି। ତ ତେଲ ପକେଇକି ତାକୁ ବେଲିଲାଣି। ବାବୁ, ଅସନା ହନା, ହ୍ୱାଇଟ୍ ସାର୍ଟ ନଷ୍ଟ ହେଇଯିବ, ତେଲ ଲାଗିଯିବ କଷ। ଗୋଟେ ପଳେଇ ଆସ। ଦେନ୍ ଚାଲନ୍ତୁ, ଆଜି ଆଉ ଦିନରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମା ପୁଅ ତ କ'ଣ କରିବୁ, ରବିବାରେ ଆଇଁଷ ଫାଇଁଷ ତ ଆଣିପାରିବୁନୁ, ଆଇଁଷ ଯାଇକି ଯାହା ହେବ ଆଉ ସନ୍ଧ୍ୟାବେଳେ ଦେଖିବା। ତା ପାଇଁ ଟିକେ ଚିକେନ୍ ପକୋଡ଼ା ଆଣିବି, ସେ ଯଦି ଖାଇବ ଟିକେ ଖାଇବ, ନାଇଁ ତ ନାଇଁ। ଆଉ କିନ୍ତୁ କରିସାରିଲାଣି। ଚାଲନ୍ତୁ, ଆଜି ଆଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ପୁଅର ଆନିମଲ୍ ସଜେଇକି ରଖିଛି। ମୁଁ ତାର ଖାଇବା ଆଣି ସାରିଲିଣି। ଓଟ୍ସ ଟିକେ କ୍ଷୀରରେ ଗୋଳେଇକି, ମାନେ ଓଟ୍ସ ମିଶେଇଛି ଯେଉଁ ଛତୁଆ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତ ସେ ସେଇଟା ଖାଇବ। ଖାଇସାରିଲା ପରେ ତାର ଟିକେ ହୋମୱାର୍କ କରିଦେବି। ତାପରେ କ'ଣ ହେଲା? ମୁଁ ଟିକେ ଟିଫିନ୍ ଖାଇସାରିଲା ପରେ ତାକୁ ଟିକେ ପାଠ ଟିକେ ତାର ଅଛି, ପଢ଼େଇବି। ପୂଜା ହେଲାଣି, ପୂଜା କରିବା। ହଁ, ତୋତେ ଖୁଆଇ ସାରିଲା ପରେ ପୂଜା କରିବି। ମୋର ପୂଜାଟା ବି ବାକି ଅଛି, ମୁଁ ପୂଜା ବି କରିନି। ଖୁଆଇ ସାରିଲା ପୂଜାଟା କରିବି। ତାପରେ ମୁଁ ଟିକେ ଜଳଖିଆ ଖାଇକି ତାକୁ ଟିଫିନ୍, ଏ ଯେଉଁ ସରି, ତାର ହୋମୱାର୍କ ଟିକେ କରେଇବି। ଆଉ ପୁଅ, ତୁ ଏଥିରେ ତ ହାଏ ନମସ୍କାର କିଛି ବି କରିନୁ ଆଜି। ଟିକେ ନମସ୍କାର କରିଦେ ସମସ୍ତଙ୍କୁ। ତ ଭୋଗ ପଡ଼ିଯାଇଛି, ଟିକେ ନମସ୍କାର କରୁନୁ, କରିବୁନୁ ଗୁନୁ? ନା, ଗନ୍ଧିଆ ପିଲାଟା। ଆଉ ମୁଁ ତ ଆଉ ଦିନ ସାରା ଆଉ କିଛି ଭିଡ଼ିଓ ବନେଇ ନଥିଲି। ପୁଅ ତ ଭିତରେ ଖାଇକି, ମାନେ ଗାଧେଇକି ଖାଇକି ଶୋଇକି ଉଠିଲାଣି। ତ ଏବେ ତ ଖେଳୁଛି ଟିକେ ନାକୁ। ମୁଁ କହିଲି ଟିକେ ଦେଖିବା କ'ଣ ଖେଳୁଛି କହିକି ତାର ଟିକେ ରେକର୍ଡ଼ କରିନେଲି, ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେଉଛି। ଓ, ତମେ ଅଫିସ୍ ଯାଉଛ କି ତମ ଗାଡ଼ି ନେଇକି? ଆଉ ତମ ପୁଅକୁ ନେଇକି ଯାଉନ, ତମ ପୁଅକୁ କିଏ ରଖିବ? ଅଫିସରୁ ଆସିଗଲଣି? ଆସିଗଲଣି। ଆଉ ତମେ ଆସ, ତମ ପୁଅକୁ ନିଅ। ତମ ପୁଅକୁ ତମେ ନେଲ, ସେ ତମ ପୁଅ? ହଁ, ତମକୁ କ'ଣ ଡାକୁଛି ସେ? ପାପା ଡାକୁଛି। ଗୋଟେ ଗୋଟେ ପଶି ପଶି ଯାଉଛି।
ପାପା ତ ସେଇଥିପାଇଁ ପାପା।
ଓହୋ, ତମେ ତା ପାପା ବୋଲି ସେ ତମକୁ ପାପା ବୋଲି ଡାକୁଛି।
ଓ, ମୁଁ ମାମା, ମୋତେ ମାମା ଡାକିବ। ଗୋଲ ଗୋଲ ଘୁରୁଛି ଦେଖନ୍ତୁ, ଦେଖନ୍ତୁ। ଏମିତି କେତେ ଜିନିଷ ତାର ରହୁଛି, ଯେଉଁଟାକି ରେକର୍ଡ଼ ବି କରିପାରୁନି ଫୋନ୍ ଗୋଟେ ସକାଶେ। ବେଳେବେଳେ ସେମିତି ଖେଳୁଥିବ, ଫୋନ୍ଟାକୁ ବି ଚଲେଇକି ଖେଳୁଥିବ। ଗୋଟେ ଫୋନ୍ ପାଇଁକା ମୁଁ ବି ଭିଡ଼ିଓ ତାର ବନେଇ ପାରେନି। ଅଲଗା ବି ମୁଁ କାମ ବି କେତେବେଳେ କରୁଥିବି, ସେ ଖେଳୁଥିବ। ହଁ ବାବା, ହଁ, କିଛି ବି କରିପାରେନି। ଓ, ଧରି ପକେଇଥାନ୍ତି କି ତମେ? ଓ, ପକେଇଲେ ଧରିବି। ଆଚ୍ଛା, ମୁଁ ତମେ ଏମିତି ପକେଇ ଦଉଛ ଯେ ମୁଁ ଧରିପାରୁନି। ତ ଏଇ ଯେଉଁ ଟେଡିଟା ନା, ଏଇଟା ମୋ ପୁଅ ମୋତେ ଦେଇଥିଲା, ବଡ଼ ପୁଅ। ନିଅ ଧର। ଏଇରେ ବାବା, ସେ ତା ପୁଅକୁ ପୁରା କ୍ୟାଚ୍ କରିନେଲା। ଆଉ ତମେ ତଳକୁ ପକେଇ ଦଉଛ, ମୁଁ କେମିତି ଧରିବି? ତ ଏଇ ଟେଡିଟା ସେତେବେଳେ ପୁଅ ହେଇନଥିଲା, ପୁଅ ହେଇନଥିଲା। ଏଇ ଟେଡିଟା ସିଏ ମୋତେ ଦେଇଥିଲା, ମୋ ବଡ଼ ପୁଅ, ମାନେ ଭୁବନେଶ୍ୱରରେ ଯିଏ ରହୁଛି, ତ ସିଏ ମୋତେ ଦେଇଥିଲା। ସେ ଏମିତି କେତେ ବି କଣ୍ଢେଇ ସେ ମୋତେ ଦେଇଛି, ଯେଉଁଟାକି ତା ବାର୍ଥଡ଼େରେ ତାକୁ ବହୁତ ସାରା ଗିଫ୍ଟ ମିଳିଥିଲା, ବହୁତ ସାରା। ଆଜି ବି ତାର ବହୁତ ଗିଫ୍ଟ, ମାନେ ଏମିତି ଟେଡିର ବହୁତ ଅଛି। ଗୋଟେ ବକ୍ସ ଖଟ ଭିତରେ ପୁରା ଭର୍ତ୍ତି ହେଇକି ଅଛି। ସେ ମୋତେ କେତେଟା ଦେଇଛି ଆଉ ପୁଅକୁ ବି ଦେଇଛି, ଏମିତି ମୋ ଭଉଣୀର ଝିଅକୁ ବି ଦେଇଛି। ତ ସିଏ ତ ମୋ ଜୀବନ। ଆଉ ଏଇଟା ବି ମୁଁ ତାକୁ ପୁରା ସାଇତିକି ରଖିଥିଲି। ତ ମୋ ପୁଅ ତାକୁ ଏମିତି କରିଛି। ବେଳେବେଳେ ବି ମୁଁ ରାଗେ ତାପରେ, ତୁ କାହିଁକି ଲାଗୁଛୁ? ତ ଦେନ୍ ଚାଲନ୍ତୁ, ଆଜି ତ ସେମିତି ଆଉ ବେଶୀ କିଛି ଭିଡ଼ିଓ ମୁଁ ବନେଇନି, ଯାହା ଯେମିତି ବନେଇଛି ତ ଆପଣମାନଙ୍କ ସହିତ ସେଇଟା ସେୟାର କରିଛି। ତ ଏଇଠି ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ କରିଦିଅ। ଟେଡି ମୁତି ଦେଲା, ସେ ତାକୁ ଧରିଥିଲା। କି କଥା ସେ କହୁଛି ଭଗବାନ! ଆଚ୍ଛା ହଉ, ବାଏ କର ଏଥିରେ, ବାଏ କର। ପଳଉଛି, ଶିଶି କରିଦେଲା।